ଦେଖନ୍ତୁ ସାଙ୍ଗମାନେ, ଆମ ବାଡ଼ିରୁ କେତେ ଭଲ ଛେନଛେନିଆ ପୁରା ବାରମାସୀ ଫୁଲ ଆସିଛି।
ଆସିଗଲା ବାରା।
ବାରମାସୀ ଫୁଲ ଚଡଚଡି ପାଇଁ ମୁଁ ନେଇଛି ବାରମାସୀ ଫୁଲ।
କଣ ଖାଇବା? ଭୋକ ନାଗିଲାଣି।
କଣ ଖାଇବୁ କହୁନ, ବନେଇଦେବି।
କଣ କରିବ ଗୋଟେ, କିଛି ଗୋଟେ କର ନା।
ସାଧା, ନନଭେଜ, ଭେଜ, କଣ ଖାଇବ?
ଭେଜ କର ଗୋଟେ କିଛି, ଭେଜ ନହେଲେ କରିଦିଅ।
ଭେଜ ବାଡ଼ିରେ ତ କିଛି ପରିବା ନାହିଁ, ବର୍ଷା ପାଇଁ ତ ସବୁ ପଚିଗଲାଣି, ଆଉ କଣ ବନେଇବି ଭେଜରେ?
ବାଇଗଣ ହେରିକା ଯୋଉ ହେଇଥିଲା।
ସବୁ ପଚିଯାଇଛି ନାହିଁ।
କଲା ଆଣି ତମେ ଭାଜିଦିଅ, କଲା ଭାଜିଦିଅ, ପଖାଳ ବସି ଖାଇବା।
କଲରା ପିତା ଲାଗିବ, ମୁଁ ଖାଇବିନି।
କିସ ହେଇଛି ଆଉ ବାଡ଼ିର?
ବାରମାସୀ ଫୁଲ ହେଇଛି, ନେଇ ଆସ।
ବାରମାସୀ ଫୁଲ ହେଇଛି?
ନେଇ ଆସ, ମୁଁ ତାକୁ ବେସର ବନେଇଦେବି, ଖାଇବ, ବଢିଆ ଲାଗିବ।
କେତେ ଉଞ୍ଚାରେ ହେଇଛି?
ଅଳ୍ପ ଉଞ୍ଚାରେ ହେଇଛି, ନେଇ ଆସ, ହାତ ପାଇବ। ବହୁତ ଗୁଡେ ହେଇଛି, ମୁଁ ଦେଖିଛି।
ଚଢି ହବ ନା ଉପରକୁ?
ବହୁତ ଛେନଛେନିଆ ହେଇଛି।
ଦିଅ, ଯାଇକି ଆସି, ମୋ ଥାଳିଟା ଦିଅ।
ଏଇପା ମୁଁ ସଜ କରି ରଖିଛି, ନେଇକି ଯିବ ବୋଲି।
ହଉ, ଯାଇକି ଆସି।
ହଉ ଯାଅ, ପାପା ଟାଟା କର, ଟାଟା।
A few moments later.
ଆସିଗଲା ବାରାଣସୀ ଫୁଲ ସାଙ୍ଗେ ସାଙ୍ଗେ। ଲା ଲା ଲା। ଫାଇନାଲି ଆଜି ମ୍ୟାଡାମଙ୍କର ଥିଲା ବାରାଣସୀ ଫୁଲ ଡିମାଣ୍ଡ, ତାପରେ ବି ମୋର ବି ବହୁତ ଇଚ୍ଛା ଥିଲା ନନଭେଜ ଖାଇ ଖାଇକି ଆଜି ଗୋଟେ ସାଧା ଆଇଟମ, ପୁଣି ଫୁଲ ଆଇଟମ ପ୍ରଥମ ଥର ଖାଉଛି ଲାଇଫରେ। କେମିତି କଣ ରୋଷେଇ ହବ?
ବେସର, ଆମ୍ବୁଲ ଆଉ ଶୁଖୁଆ ଦେଇକି ବନେଇବା।
ଶୁଖୁଆ ଦେଇକି ବନେଇବା?
ହଁ।
ଆରେ ବାह, ମୋ ଭାଗ୍ୟରେ ଖାଲି ନନଭେଜ, ବାह। ଚାଲ ବାଛି ନବା। ଆସନ୍ତୁ, ଆଜି ଦ୍ୱିପହରେ ସମସ୍ତଙ୍କୁ ଇନଭାଇଟ୍ କରାଗଲା। ବାରାଣସୀ ଫୁଲ ଯୋଉମାନଙ୍କ ପ୍ରିୟ ତଳେ କମେଣ୍ଟ କରନ୍ତୁ, କୋଉ କୋଉ ଡିଷ୍ଟ୍ରିକ୍ଟରୁ ଆପଣମାନେ ଦେଖୁଛନ୍ତି ତଳେ କମେଣ୍ଟରେ ଜଣାନ୍ତୁ, ଆମକୁ ବହୁତ ଖୁସି ମିଳିବ। ନେକ୍ସଟ ଏପିସୋଡରେ ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବା। ହଁ, ଆସ, ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ।
ଦେଖନ୍ତୁ ସାଙ୍ଗମାନେ, ଆମ ବାଡ଼ିରୁ କେତେ ଭଲ ଛେନଛେନିଆ ପୁରା ବାରମାସୀ ଫୁଲ ଆସିଛି। ତାକୁ ଆମେ ବନେଇବା ବାରମାସୀ ଫୁଲ ଚଡଚଡି ଆମ୍ବୁଲ ଦେଇକି, ବେସର ଦେଇକି। ଆକୁ ପ୍ରଥମେ ଭଲସେ ବାଛି ନବା। ଚାଲନ୍ତୁ ଦେଖିବା, ଭଲସେ ବାଛି ନବା। ଆସ, ମତେ ଟିକେ ସାହାଯ୍ୟ କରେ ବାଛିବାରେ।
ଯାଉଛି।
ଭିଡିଓର ଲାଷ୍ଟ ଯାଏ ଦେଖନ୍ତୁ କେମିତି ଆଉ କୋଭଳି ପ୍ରଣାଳୀରେ ବନଉଛି।
ଦେଖନ୍ତୁ, ଏଲି ଆମର ବାରାଣସୀ ଫୁଲ ବଛା ବଛି ଷ୍ଟାର୍ଟ କରିଦେଲେଣି। ତ କେମିତି କଣ ବାଛୁଛନ୍ତି ଦେଖନ୍ତୁ, କେତେ ସାରା ଡଲାର ଆମର ବାଛିକି ରଖିଦେଇଛନ୍ତି।
ଦେଖନ୍ତୁ, ଏମିତି ଯୋଉ ୟାର ଫୁଲ ଅଛି, ୟାକୁ ବାଛିବା ପାଇଁ ଫୁଲରୁ ଆ ଦଣ୍ଠା ଯୋଉ ଛୋଟ ଛୋଟ ଅଛି, ଛୋଟ ଦଣ୍ଠାକୁ ଆମେ ବାହାର କରିଦବା, କେବଳ ଫୁଲ ଆଉ କଢକୁ ନବା।
ବାଛିଦବା ରେ। ମୋ କତିରୁ ବାଛା ଶିଖ କେମିତି ମୁଁ ବାଛୁଛି। ଦେଖୁଛ କେତେ ସହଜ, ସାଙ୍ଗେ ସାଙ୍ଗେ ଖାଡ଼। ଓହ, ଟିକେ ବଡ଼ ବଡ଼ ଖାଡ଼ ପଡ଼ିଯାଇଛି। ହଉ, ଟିକେ ଆଡଜଷ୍ଟ କରିଦେବା ଆଉ।
ସବୁଟା କମଳି ମଳି ସବୁ ଛିଡ଼ା ଆଉ ଗଛ ରଖିନି। ନଡ଼ିଆ ଗଛ ଖାଇବା, ତମେ ଖାଲି ଫୁଲ ଖାଇଲେ।
ଏ ଭଗବାନ, ଏଠି ଡେମ୍ଫି ପକେଇବା କଥା, ମୁଁ ଏଠି ଫୁଲ ପକେଇ ତଳେ।
ଭଲ ଭଲ।
ମାନେ ଏ ଫୁଲଟାକୁ ବାହାରକୁ ଫିଙ୍ଗି ଡେମ୍ଫିଟା ଭିତରେ ପକାଇଯିବ, ଏମିତି ନା କଣ? ଟେଷ୍ଟ କରିଦବା କେମିତି ଲାଗୁଛି।
ହୁଁ, ନିହାତି। ଦେଖନ୍ତୁ, ଆମେ ବାରମାସୀ ଫୁଲକୁ ଭଲସେ ବାଛି ନେଇଛୁ। ୟାକୁ ଆମେ ଭଲସେ ପାଣିରେ 2 ଥର 3 ଥର ଧୋଇଦବା। ଧୋଇଦେଲେ ବାଲି ଫାଲି ଯଦି କିଛି ଥିବ ତାହେଲେ ବାହାରିଯିବ। ବାରମାସୀ ଫୁଲ ଚଡଚଡି ପାଇଁ ମୁଁ ନେଇଛି ବାରମାସୀ ଫୁଲ, କିଛି କଟା ଚୁନ ଚୁନ ପିଆଜ, ଆଉ କିଛି କଟା ବିଲାତି, ଆଉ 2ରୁ 4 କୋଲା ରସୁଣ ଆଉ ଆଳୁ, କଟା ଆଳୁ। ଆ ଦେହରେ ଆମେ ସୋରିଷ ବାଟଣ ଯୋଉ କରି ରଖିଛୁ ତାକୁ ଆମେ ଦବୁ। ଏବେ ଏଇ ସୋରିଷ ବାଟଣଟାକୁ ଆମେ ଦେଇଦେବୁ ବାରମାସୀ ଫୁଲରେ। ଏବେ ଦବୁ ଗୁଣ୍ଡ ହଳଦୀ 2 ଚାମଚ। ଏବେ ଦେବା 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ। ଏବେ ଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଏସବୁକୁ ଭଲସେ ମିଶେଇ ନବା। ଏବେ କଡେଇ ଗରମ ହେଇଗଲାଣି, କଡେଇରେ ଦେବା କିଛି ତେଲ। ଏବେ ମୁଁ କିଛି ଶୁଖୁଆକୁ ଧୋଇକି ରଖିଥିଲି, ତେଲ ଗରମ ହେଇଗଲାଣି, ଏବେ ଆମେ ଶୁଖୁଆକୁ ଦେଇଦେବା ତା ଦେହରେ।
ଏଇଟା ଆମର ମୁଁ ନେଇଛି ମହୁରାଳି ଶୁଖୁଆ। ଆପଣ ଯେକୌଣସି ଶୁଖୁଆ ନେଇ କରିପାରିବେ, ଭଲ ଲାଗିବ। ଏ ଦେଖନ୍ତୁ, ଆମର ଶୁଖୁଆ ବହୁତ ଭଲସେ ଭାଜି ହେଲାଣି। ଆମେ ଏଇଟାକୁ ବାହାରକୁ ବାହାର କରିନେବା। ଏବେ କଡ଼େଇରେ ଦେବା ପୁଣି ଥରେ କିଛି ତେଲ, କିଛି ପଞ୍ଚ ଫୁଟଣ ଦେବା। ଦେଖନ୍ତୁ, ଫୁଟଣ ଆମର ପୁରା ଭଲସେ ଫୁଟିଗଲାଣି। ଏବେ ଆମେ ଯୋଉ ଫୁଲକୁ ମିକ୍ସ କରି ରଖିଥିଲୁ ମସଲା ସହିତ, ୟାକୁ ୟା ଦେହରେ ଆମେ ଛାଡ଼ିଦେବା। ଏବେ ଆମେ ଏଟାକୁ ଭଲସେ ମିକ୍ସ କରିନେବା। ଏବେ ଆମେ ଏଟାକୁ ଘୋଡ଼ଣୀ ଦେଇକି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମେ ଏବେ ବାରମାସୀ ଫୁଲରେ ଆମର ମେନ୍ ଇନଗ୍ରିଡିଏଣ୍ଟ ଆମର ଆମ୍ବୁଲଟା ଖଟା ପାଇଁ ସେଇଟା ଦେବା। ଆମ୍ବୁଲ ତରକାରୀ ଦେଲେ ତରକାରୀର ଟେଷ୍ଟ ଆହୁରି ବଢିଯିବ।
ଫାଇନାଲି ଆମର ବାରାଣସୀ ଫୁଲ ଚଡଚଡି ପୁରା ରେଡି ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଦେଖିପାରୁଥିବେ ଥାଳିରେ ଅଛି। ତ ବର୍ତ୍ତମାନ ଖାଇକି ଟେଷ୍ଟ କରିବା ଗରମ ଗରମ। ବହୁତ ସୁନ୍ଦର ଲାଗୁଛି। ମଜା ଆସିଗଲା। ଦେଖିପାରୁଥିବେ ଆମ୍ବୁଲ ପଡ଼ିଥିଲା, ଛୋଟ ଛୋଟ ଶୁଖୁଆ ପଡ଼ିଛି। ବହୁତ ସୁନ୍ଦର ଲାଗୁଛି ଦେଖିଲେ। ଭିଡିଓରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରୋସେସ ପୁରା ସବୁ ଦେଖିଲେ। ଭିଡିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଠିକ ଅଛି, ନେକ୍ସଟ ଆମେ ଗୋଟେ ନୂଆ ରେସିପିଟେ ନେଇକି ଆସିବୁ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛୁ, ରହିଲି। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗରେ।